ସମଗ୍ର ଶିକ୍ଷା ଯାଜପୁର ଜିଲ୍ଲା ତରଫରୁ ଆଜି ପ୍ରୀତିପୁର ପ୍ରାଥମିକ କେନ୍ଦ୍ର ବିଦ୍ୟାଳୟଠାରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଶିଶୁମାନଙ୍କର ଏକ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଞ୍ଝାରପୁର ଓ ଦଶରଥପୁର ବ୍ଲକର ପ୍ରାୟ 206 ଜଣ ଦିବ୍ୟାଙ୍ଗ ଶିଶୁ ଯୋଗ ଦେଇଥିଲେ। ଏହି ଚୟନ ଶିବିରରେ ଡାକ୍ତର ଧନଞ୍ଜୟ ମହାରଣା ଦିବ୍ୟାଙ୍ଗ ଶିଶୁମାନଙ୍କୁ ପରୀକ୍ଷା କରି ଚୟନ କରିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଦିବ୍ୟାଙ୍ଗମାନଙ୍କୁ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଏହି ଶିବିରକୁ ବିଞ୍ଝାରପୁର ବ୍ଲକର ବିଆରସିସି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ, ବିଆରପି ଚନ୍ଦ୍ରମଣି ସାହୁ ଓ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସହଦେବ ଲେଙ୍କା ସଂଯୋଜନା କରିଥିଲେ। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଭାଗୀରଥି ମଲ୍ଲିକ। ଆମ ଘରଟା ରାହାସଗୁଆଳି, ବିଞ୍ଝାରପୁର ବ୍ଲକର।
ଆପଣ ଯେଉଁ ଆଜି ଆସିଛନ୍ତି ଯେଉଁ ପ୍ରୀତିପୁର ପ୍ରାଥମିକ କେନ୍ଦ୍ର ବିଦ୍ୟାଳୟକୁ, ଆପଣଙ୍କର କେହି ସେମିତି ପିଲା ଦିବ୍ୟାଙ୍ଗ ଅଛନ୍ତି?
ନାଇଁ, ମୋର ପିଲାଙ୍କର ପୁଅ ଆଖି ଟିକେ ତାର ଦୃଷ୍ଟିଶକ୍ତି ଟିକେ କମ୍ ଆସୁଛି ଗୋଟେ ଆଖିରେ, ବାଁ ପଟରେ। ଏମିତି ଆମର ଗୋଟେ କ୍ୟାମ୍ପ ଆସିଥିଲା ଆମର ରାହାସଗୁଆଳି ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲେ, ଚେକ୍ କରିକି ଯାଇଥିଲେ। ଆମକୁ ପୁଣି ବି ଟାଉନ୍ ଡକେଇଥିଲେ, ଆମେ ଯାଇଥିଲୁ ଟାଉନ୍ ବି। ତାର କୌଣସି ଆମକୁ ତାର ପ୍ରଫିଟ୍, କୌଣସି ପିଲାଙ୍କର କୌଣସି ଉନ୍ନତି ଆମେ ପାଇପାରିଲୁ ନାହିଁ। ସେଥିପାଇଁ ପୁଣି ବି ଆମକୁ ସ୍କୁଲରେ ଆଜି ସାର୍ କହିଲେ ଯେ ପିଲା ତୁମର ଯଦି କୌଣସି ଡିଫେକ୍ଟ ଅଛି, ତୁମେ ଯାଇକି ଆମର ଦଶ ପ୍ରୀତିପୁର ରେ ହେଉଛି କ୍ୟାମ୍ପ ପଡ଼ିଛି, ସରକାର ତରଫରୁ ଆସୁଛନ୍ତି, ଆପଣ ଯାଆନ୍ତୁ ପିଲାଙ୍କୁ
ନା, ଆପଣ ଯେଉଁ ପ୍ରୀତିପୁର ଆସିଛନ୍ତି, ପ୍ରୀତିପୁରରେ ଆପଣଙ୍କ ପିଲାଟିର ଯେଉଁ ଡିସାବିଲିଟି ପିଲାଟି ନେଇକି ଆସିଛନ୍ତି, ତାର ଡାକ୍ତର ସବୁ ଚେକ୍ କଲେ?
ନାଇଁ ସାର୍, ସେଟାକୁ ଆପଣଙ୍କୁ କହିଛନ୍ତି ଯେ ତୁମର ଆଧାର କାର୍ଡ଼ କାହିଁକି ନେଇ ଆସିନାହାନ୍ତି। ଆମେ ସାର୍ଙ୍କୁ ସ୍କୁଲ ସାର୍ ବି ଆମକୁ କହିନଥିଲେ, ଆମେ ବି ଚେକଅପ୍ କରିବୁ।
ଆଉ କିଛି କହିବାର ଅଛି ଆପଣ?
ଆଚୁନ କରନ୍ତୁ ସାର୍, ଆମେ ଏଇଭଳି ଦୁଇଥର ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛନ୍ତି, ଆମକୁ ଚେକ୍ କରୁଛନ୍ତି, କିନ୍ତୁ କୌଣସି ଫଳାଫଳ କୌଣସି ଦେଉନାହାନ୍ତି। ପିଲାଙ୍କର କୌଣସି ଆମେ ଡେଭଲପମେଣ୍ଟ ପାଇପାରୁନୁ। ସେଇଟାକୁ ଆମେ ଆଉ ଗଭର୍ଣ୍ଣମେଣ୍ଟକୁ କ'ଣ କହିପାରିବୁ ଯେ ଆମେ ଖଟିଖିଆ ଲୋକମାନେ, ଆମେ ଦିଲ୍ଲୀ ଖାଇଲେ ଖଟିବୁ, ଆମେ ଆଉ ସରକାର ସହିତ ଆମେ କ'ଣ ତାଙ୍କ ସହିତ ଆମେ କ'ଣ ଜବାବ ଦେଇପାରିବୁ? ଏଇଟା ହିଁ।
ହଁ, ଏଇ କ୍ୟାମ୍ପ ଆମର ALIMCO, Artificial Limb Manufacturing Corporation of India, SSA ସହିତ ଜଏଣ୍ଟ ଭେଞ୍ଚରରେ ଅର୍ଗାନାଇଜ୍ କରିଛି, ବେସିକାଲି ପେଡ଼ିଆଟ୍ରିକ୍ ପେସେଣ୍ଟ, ଶିଶୁମାନଙ୍କ ପାଇଁ। ଆଉ ଏହା Ministry of Social Justice and Empowerment ତରଫରୁ ଏଇ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି। ଆଉ ଏଇ କ୍ୟାମ୍ପରେ ଆମେ ବେସିକାଲି ଶିଶୁମାନଙ୍କୁ ଦେଖିଥାଉ, ଯାହାକି 6 ବର୍ଷ ଆଉ 16 ବର୍ଷ ମଧ୍ୟରେ ହେଇଥାଏ। ଆଉ ଏଇ ଯେଉଁ ଆମେ ଚୟନ କରିଥାଉ, ବେସିକାଲି ଆମେ ହ୍ୱିଲ୍ ଚେୟାର ପାଇଁ ଟ୍ରାଇସାଇକେଲ, MSID kit. ଆଉ ଏଇ ବିକଳାଙ୍ଗ ଲୋକମାନଙ୍କ ପାଇଁ ଯେଉଁ ଚୟନ କରିଥାଉ, ବେସିକାଲି ଆମେ ସେମାନଙ୍କ ପାଇଁ ଆମର ଯେଉଁ ବିକଳାଙ୍ଗ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଆଉ ଆମର ଅନ୍ୟାନ୍ୟ ବିକଳାଙ୍ଗକୁ ଆସେସମେଣ୍ଟ କରିଥାଉ। ଆଉ ସେମାନଙ୍କ ପାଇଁ ଆମେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ନିକଟ ଭବିଷ୍ୟତରେ ଆମେ ଇଏ କରିବୁ, ନିର୍ଦ୍ଧାରିତ କରିବୁ।
ସାର୍, ଜିଲ୍ଲା ତରଫରୁ ଆୟୋଜନ କରାଯାଉଛି?
ଜିଲ୍ଲା ତରଫରୁ, ହଁ, ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ୟାମ୍ପ ଏଇଟା ଆୟୋଜିତ କରାଯାଇଛି।
ସାର୍, ଟିକେ ଆପଣ ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ଦାସ, BRCC Binjharpur.
Sir, ଏଇ ଯେଉଁ ପ୍ରୀତିପୁର ପ୍ରାଥମିକ କେନ୍ଦ୍ର ବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ସେଟା କେଉଁଥିପାଇଁ ହେଉଛି, କ'ଣ ସେଇ ଉଦ୍ଦେଶ୍ୟରେ, ସେଇ ବିଷୟରେ ଆପଣ ଟିକେ ସୂଚନା ଦେବେ, ସମ୍ୟକ ସୂଚନା।
ଇଏ ହେଉଛି ଯେଉଁ ଭିନ୍ନକ୍ଷମ ଛାତ୍ର ବା ଦିବ୍ୟାଙ୍ଗ ପିଲାମାନଙ୍କୁ ଚିହ୍ନଟୀକରଣ କରି ସେମାନଙ୍କର କ'ଣ କ'ଣ ଉପକରଣ ଆବଶ୍ୟକ, ତା'ର ଟ୍ରାଇସାଇକେଲ ବା ହ୍ୱିଲ୍ ଚେୟାର ବା ଶ୍ରବଣ ଯନ୍ତ୍ର ବା କାହାର କ'ଣ ଚଷମା, ସେଥିପାଇଁ ଜିଲ୍ଲା ସ୍ତରରୁ ମେଡ଼ିକାଲ ଟିମ୍ ଆସିଛନ୍ତି। ସେମାନେ ପ୍ରତ୍ୟେକ ପିଲାର ସ୍ୱାସ୍ଥ୍ୟକୁ ତଦାରଖ କରିକି ତା ପାଇଁ କ'ଣ ଆବଶ୍ୟକ ତାକୁ ସେ ଅନୁମୋଦନ କରିବେ। କଲେ ସେଇ ପିଲା ସେଇ ଜିନିଷ ତା ନାଁ ଅନୁସାରେ ଆସିବ, ଆସିଲେ ସେ ପିଲାଟି ପାଇପାରିବ।
ସାର୍, କେବଳ ବିଞ୍ଝାରପୁର ବ୍ଲକରେ ପାଇଁ କରାଯାଉଛି ନା ଅନ୍ୟ କେଉଁ ବ୍ଲକରେ?
ଏହା ଆଗରୁ ଗୋଟିଏ ବ୍ଲକ ପାଇଁ ଗୋଟିଏ ଦିନ କରାହେଉଥିଲା। ବର୍ତ୍ତମାନ ଯେଉଁ ଡାକ୍ତରମାନଙ୍କର ଅଭାବ ଦୃଷ୍ଟିରୁ ପାଖାପାଖି ଦୁଇ ବା ତିନୋଟି ବ୍ଲକକୁ ନେଇ କରାଯାଉଛି। ବର୍ତ୍ତମାନ ଆଜି ବିଞ୍ଝାରପୁର ଏବଂ ଦଶରଥ ବ୍ଲକର ଯୋଡ଼ିଏ ବ୍ଲକର ପିଲାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ କେତେ ଜଣ ଆଜି ଉପସ୍ଥିତ ଅଛନ୍ତି?
ବିଞ୍ଝାରପୁର ଦଶରଥ ବ୍ଲକର 206 ଜଣ ପାର୍ଟିସିପେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କୁ ଡାକ୍ତରଙ୍କୁ ଦେଖାଇବା ପାଇଁ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଠି କାହା ସଂଯୋଜନାରେ ହେଉଛି?
ଏହା ସମଗ୍ର ଶିକ୍ଷା ଯାଜପୁର ଅଧୀନରେ ହେଉଛି ଏବଂ ଏହାକୁ ବିଶେଷ କରି BRP ମାନେ ତାକୁ ପରିଚାଳନା କରୁଛନ୍ତି।
ଆମର ଏଇ ଯେଉଁ ବିଞ୍ଝାରପୁର BRP କିଏ କିଏ?
ବିଞ୍ଝାରପୁର BRP ଆମର ଚନ୍ଦ୍ରମଣି ସାହୁ କବିତା ଦାସ ଏବଂ ପ୍ରମିଳା କାଣ୍ଡି, ଆମର ଯେଉଁ BRP 3 ଜଣ ଅଛନ୍ତି, ସେମାନେ ପ୍ରତ୍ୟକ୍ଷ ଭାବରେ ଏଥିରେ ସହଯୋଗ କରି କାର୍ଯ୍ୟକ୍ରମ
ସାର୍, ଆ ଦ୍ୱାରା ପିଲାମାନେ ଯେଉଁ ଉପକୃତ ହେବେ ତ, ଡିସାବିଲିଟି ପିଲାମାନେ ଯେଉଁମାନେ?
ନିଶ୍ଚିତ।
ଦିବ୍ୟାଙ୍ଗ।
ନିଶ୍ଚିତ। ସେମାନେ ଯେଉଁ ଦିବ୍ୟାଙ୍ଗ ପିଲାମାନେ, ସେମାନଙ୍କର ଯାହାର ଆବଶ୍ୟକ ଯାହା ଅଛି, ସେମାନେ ଯେଉଁ ପାଇପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବେ ତାକୁ ପାଇପାରିବେ ଏବଂ ତା ନିଶ୍ଚିତ ଉପକୃତ ହେବେ।
ଆଜ୍ଞା, ଏଇଟା ସାର୍ ସାରା ରାଜ୍ୟରେ ଚାଲିଛି ଏଇ କାର୍ଯ୍ୟକ୍ରମ?
ଏଟା ସାରା ଓଡ଼ିଶାରେ ହିଁ 314 ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି। 2 ବା 3ଟି ବ୍ଲକକୁ ନେଇ ଗୋଟିଏ ଗୋଟିଏ ଦିନ କରାହେଉଛି।
ଭବିଷ୍ୟତର କାର୍ଯ୍ୟକ୍ରମ କ'ଣ ଅଛି?
ଏକୁ ହେଇସାରିଲା ପରେ ସେମାନଙ୍କୁ ଆଉ ସେମାନଙ୍କୁ ତା'ର ଅନୁଧ୍ୟାନ କରିକି ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରା, ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା। ବର୍ତ୍ତମାନ ଯଦି କାହାର ଅପରେସନ୍ ଆବଶ୍ୟକ ଥିବ, ସେମାନଙ୍କୁ ତାକୁ ଚିହ୍ନଟ କରି ସେମାନେ କେମିତି ମେଡ଼ିକାଲ ସୁବିଧା ପାଇପାରିବେ, ଅପରେସନ୍ ହେଇପାରିବେ ଏବଂ ଏଟା ବି ସୁବିଧା ହେବ ସେମାନଙ୍କୁ, ଯେଉଁ ତାଙ୍କର ପ୍ରମାଣପତ୍ର, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇବା ପାଇଁ ସେ ବି ସୁବିଧା ପାଇପାରିବେ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ସାର୍, ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ବିଞ୍ଝାରପୁର ବ୍ଲକର ବ୍ଲକ ରିସୋର୍ସ ପର୍ସନ୍ ଚନ୍ଦ୍ରମଣି ସାହୁ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଆପଣଙ୍କ ସଂଯୋଜନାରେ ଏଇଠି ପ୍ରୀତିପୁର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣ କିଛି ସମ୍ୟକ ସୂଚନା ଦେବେ।
ଆମର ଏ କାର୍ଯ୍ୟକ୍ରମ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କେମିତି ବିଦ୍ୟାଳୟକୁ ଆସିପାରିବେ, ଯିବା ଆସିବା କରିପାରିବେ ଏବଂ ତାଙ୍କ ପାଇଁ ଯାହା ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯାହା ଦରକାର, ସମଗ୍ର ଶିକ୍ଷା ଅଭିଯାନ ଯାଜପୁର ତରଫରୁ ଏ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଏଥିରେ ଆମର ବ୍ଲକ ଶିକ୍ଷା ଅଧିକାରୀମାନେ ସହଯୋଗ କରୁଛନ୍ତି ବିଞ୍ଝାରପୁର, ଦଶରଥପୁରର। ଆଉ କେମିତି ଏ ପିଲାମାନେ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ପାଇଲେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍କୁଲକୁ ସେମାନେ ଯିବା ଆସିବା କରିପାରିବେ ଏବଂ ତାଙ୍କର ଯାହା ଆ ପରେ ସେମାନେ ଅପରେସନ୍ କେସ୍ ହେଉ, ଲୋ ଭିଜନ୍ ପିଲାମାନଙ୍କର ବା ଚଷମା ହେଉ, CP ପିଲାମାନଙ୍କର ଟ୍ରାଇସାଇକେଲ ହ୍ୱିଲ୍ ଚେୟାର, OH ପିଲାମାନଙ୍କର ଆଉ HI ମାନଙ୍କର ଡିଜିଟାଲ ଶ୍ରବଣ ଯନ୍ତ୍ର ସବୁ ଯୋଗାଇ ଦିଆଯିବ। ତେଣୁ ବାଇ ନେମ୍ ଏ ପିଲାମାନେ ଏଡ୍ସ ଏ ଯେଉଁ ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପକୁ ଆସିଲା ପରେ ବାଇ ନେମ୍ ସେଇ ପିଲାମାନଙ୍କ ଏଗନେଷ୍ଟରେ ସବୁ ତାଙ୍କର ଯାହା ଉପକରଣ, ସହାୟିକା ଉପକରଣ ସବୁ ଆସିବ। ତେଣୁ ଆଜି ଆମର ଦୁଇଟା ବ୍ଲକରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆରମ୍ଭ ହେଇଛି। ବହୁ ଆପଣ ରେଜିଷ୍ଟ୍ରେସନ୍ 206 ପାଖାପାଖି ହେଲାଣି। ଯାହା ହଉ, ଆମର ଏଥିରେ ବହୁତ ଛାତ୍ରଛାତ୍ରୀ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ଅଭିଭାବକମାନେ ଏଥିରେ ଆୱାରନେସ୍ ବି ବହୁ ମାତ୍ରାରେ ହେଇଛନ୍ତି, କେମିତି ତାଙ୍କ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସବୁ ଜିନିଷ ପାଇବେ କି ଶିକ୍ଷା କ୍ଷେତ୍ରରେ କେମିତି ତାଙ୍କ ପିଲାମାନେ ପଢ଼ିବେ, ଯାହା ଯାହା ଅବଷ୍ଟାକଲ୍ ହେଉଛି ସେଥିରେ ଆମମାନଙ୍କର ସହଯୋଗ ରହୁଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କର, DO ସାର୍ଙ୍କର, BO ସାର୍ଙ୍କର ସମସ୍ତଙ୍କର ସହଯୋଗ ଅଛି।
ଧନ୍ୟବାଦ।
ପିଲାମାନେ ଯେଉଁ ଆସିଛନ୍ତି, ସେମାନେ ନିଜ ଖର୍ଚ୍ଚରେ ଆସିଛନ୍ତି ନା ସରକାରଙ୍କ ତରଫରୁ କିଛି ତାଙ୍କୁ
ଆମର ଗ୍ରସ୍ତ ଖର୍ଚ୍ଚ ରହିଛି। ବିଞ୍ଝାରପୁର ବ୍ଲକର ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ 20 20 ଟଙ୍କା ଦିଆହେଉଛି। ଦଶର ବ୍ଲକରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ 40 40 80 ଟଙ୍କା ଦିଆହେଉଛି ଏବଂ ତାଙ୍କୁ ଟିଫିନର ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ଅଛି ତାଙ୍କ ଯାହା ଆମର ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି, ଆମେ ସେଇ ଅନୁସାରେ ଦେଉଛୁ।
ସରକାର ଯେଉଁ 20 ଟଙ୍କା ଲେଖା ମାନେ ଗ୍ରାଣ୍ଟ କରିଛନ୍ତି, ଗୋଟେ ପିଲା ବିଞ୍ଝାରପୁରର ବିଭିନ୍ନ ଦୂର ଦୂରାନ୍ତରୁ ଆସିବା ପାଇଁ 20 ଟଙ୍କା ତ କେବେ ହେବନି ତାଙ୍କର ଖର୍ଚ୍ଚ ପାଇଁ। ସେ ବିଷୟରେ ଆପଣ କ'ଣ କହିବେ?
ନା, ସେଟା ତାଙ୍କର ପ୍ରଶାସନିକ ସ୍ତରରେ ତାଙ୍କର ଯାହା ଆମକୁ ଚିଠି ଅଛି, ଆମକୁ ଯାହା ନୀତିଗତ ନିୟମ ଅଛି, ଆମେ ତାକୁ ମାନିକି ଚାଲିବୁ। ଆମ ହାତରେ ସେ କ୍ଷମତା ନାହିଁ, ଏ କ୍ଷମତା।
ସାର୍, ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ Sahadev Lenka, accountant, Binjharpur block education office, Binjharpur.
Sir, ଆଜି ଯେଉଁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମଟି ଯେଉଁ ପ୍ରୀତିପୁର ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ସେ ବିଷୟରେ ସମ୍ୟକ ସୂଚନା ଦେବେ।
ଆଜି ପ୍ରୀତିପୁର ପ୍ରାଥମିକ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ଉପରେ ମୋର ଗୋଟେ ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପ କରାଯାଇଛି। ଏହି କ୍ୟାମ୍ପରେ ଯେଉଁ ପିଲାମାନଙ୍କର ଯାହା ଆସେସରି ଦରକାର, ତାକୁ ଆମର ଜିଲ୍ଲାରୁ ଆସିଛନ୍ତି ମେଡ଼ିକାଲ ସାର୍, ସେ ଆଇଡେଣ୍ଟିଫାଏ କରିବେ। କଲା ପରେ ସେଇ ଅନୁସାରେ ତାଙ୍କର ଆସେସରି ସେଇ ପିଲାଙ୍କ ନାଁରେ ଗଭର୍ଣ୍ଣମେଣ୍ଟରୁ ଆସିବ। ଆସିଲେ ପିଲା ସେଗୁଡ଼ାକୁ ତାଙ୍କୁ ଇସ୍ୟୁ କରାଯିବ। ତାପରେ ପିଲାମାନେ ତା ଦ୍ୱାରା ବେନିଫିଟେଡ଼ ହେବେ।
ବେନିଫିଟେଡ଼ ହେଉଛନ୍ତି ସାର୍?
ହଁ ସାର୍, ହେଉଛନ୍ତି। କିଛି ମାତ୍ରା ହେଉଛି, ସମ୍ପୂର୍ଣ୍ଣ ହେଇପାରୁନି, କିନ୍ତୁ ବେନିଫିଟେଡ଼ ହେଉଛି।